ପାର୍ବଣ ସମୟରେ ଦେଶରେ ଅଶାନ୍ତର ମାହୋଲ ସୃଷ୍ଟି କରିବା ପାଇଁ ଜୈସ ଏ ମହମ୍ମଦ ଆତଙ୍କବାଦୀମାନେ ସକ୍ରିୟ ହୋଇପଡ଼ିଛନ୍ତି। ବୁଧବାର ଜମ୍ମୁ କାଶ୍ମୀର କୁଲଗାମରେ ତିନି ଜଣ ଜୈସ ଆତଙ୍କବାଦୀଙ୍କୁ ନିହତ କରିବାରେ ସଫଳ ହୋଇଛି ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୋଲିସ। କୁଲଗାମରେ ଏହି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ଓ ପୋଲିସ ମିଳିତ ସର୍ଚ୍ଚ ଅପରେସନ କରିଥିଲେ। ତେବେ ଆତଙ୍କବାଦୀମାନେ କରିଥିବା ଆକ୍ରମଣର ପାଲଟା ଜବାବ ଦେଇ ସେନା ତିନି ଜଣଙ୍କୁ ନିହତ କରିଛି।
24 घंटा में कुलगांव डिस्ट्रिक्ट में दो इनकाउंटर हुआ है, पहले बटपोरा में और कल अवरटू में। तो पहला इनकाउंटर में एक जैश मोहम्मद का पाकिस्तानी टेररिस्ट मारा गया था, जो काफ़ी दिन से एक्टिव था और बहुत सारे टेरर क्राइम इन्वॉल्व था। और कल भी दो लोकल जैश मोहम्मद के टेररिस्ट मारे गए। तो 24 घंटा में तीन टेररिस्ट मारे गए। ये पुलिस सिक्योरिटी फोर्स के लिए अच्छी बात है और ऑपरेशन को हम लोग बढ़ा रहे हैं। और 15 दिन के बाद, मान लीजिए 15 अक्टूबर तक जितने फोलिएज कम हो जाएगा, जो एप्पल्स ऑर्चर्ड है, पत्ते झड़ जाएंगे, तो विजिबिलिटी बढ़ जाएगा, फिर हम लोग ऑपरेशन को और तेजी लाएंगे इसमें।
ପାର୍ବଣ ସମୟରେ ଦେଶରେ ଅଶାନ୍ତର ମାହୋଲ ସୃଷ୍ଟି କରିବା ପାଇଁ ଜୈସ ଏ ମହମ୍ମଦ ଆତଙ୍କବାଦୀମାନେ ସକ୍ରିୟ ହୋଇପଡ଼ିଛନ୍ତି। ବୁଧବାର ଜମ୍ମୁ କାଶ୍ମୀର କୁଲଗାମରେ ତିନି ଜଣ ଜୈସ ଆତଙ୍କବାଦୀଙ୍କୁ ନିହତ କରିବାରେ ସଫଳ ହୋଇଛି ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୋଲିସ। କୁଲଗାମରେ ଏହି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ଓ ପୋଲିସ ମିଳିତ ସର୍ଚ୍ଚ ଅପରେସନ କରିଥିଲେ। ତେବେ ଆତଙ୍କବାଦୀମାନେ କରିଥିବା ଆକ୍ରମଣର ପାଲଟା ଜବାବ ଦେଇ ସେନା ତିନି ଜଣଙ୍କୁ ନିହତ କରିଛି।